ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରିବେ ଉଦ୍ଧବ ଠାକରେ। 1.1 ଲକ୍ଷ କୋଟି ଟଙ୍କା ବିଶିଷ୍ଟ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରାଯିବ ବୋଲି ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ବୁଲେଟ୍ ଟ୍ରେନ୍ ପାଇଁ 1.1 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଥିରୁ 0.1 ସୁଧ ହାରରେ 50 ବର୍ଷୀୟ ଋଣ ଯୋଗେ 81% ଅର୍ଥ ଯୋଗାଇ ଦେବ ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସି। ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ପାଇଁ ଗଠିତ ନ୍ୟାସନାଲ ହାଇସ୍ପିଡ୍ ରେଲ୍ corporation ପାଇଁ ମହାରାଷ୍ଟ୍ର ଓ ଗୁଜରାଟ ପ୍ରତ୍ୟେକ 5000 କୋଟି ଲେଖାଏଁ ଏବଂ କେନ୍ଦ୍ର ସରକାର 10,000 କୋଟି ଲେଖାଏଁ ସହାୟତା ଯୋଗାଇଦେବେ। ଏବେ ସୁଦ୍ଧା ସମୁଦାୟ ଆବଶ୍ୟକ ଜମି 1380 ହେକ୍ଟରରୁ 548 ହେକ୍ଟର ଜମି ଅଧିଗ୍ରହଣ ସରିଲାଣି। 2023 ସୁଦ୍ଧା ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶିଳ୍ପ ସଂସ୍ଥା ଉପରେ 3225 କୋଟି ଜଳକର ବାକି, ଅଦାଲତରେ ଗଡ଼ୁଛି ମାମଲା। ରାଜ୍ୟରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାଗୁଡ଼ିକ ଦୈନିକ କେତେ ଜଳ ବ୍ୟବହାର କରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଶିଳ୍ପ ସଂସ୍ଥାର ଆବଶ୍ୟକତା ଦେଖି ଜଳ ବ୍ୟବହାର କରିବାକୁ ଜଳ ସମ୍ପଦ ବିଭାଗ ଏବଂ ସମ୍ପୃକ୍ତ ଶିଳ୍ପ ସଂସ୍ଥା ମଧ୍ୟରେ ଚୁକ୍ତି ହୋଇଥାଏ। ଆଉ ଜଳ ପରିମାଣ ଅନୁମତି ଅନୁଯାୟୀ ଜଳକର ଦେବାକୁ ପଡ଼ିଥାଏ। ଯଦି କୌଣସି କାରଣରୁ ଶିଳ୍ପ ସଂସ୍ଥା ଅଧିକ ଜଳ ବ୍ୟବହାର କରିଥାନ୍ତି, ତେବେ ତାଙ୍କୁ ଧାର୍ଯ୍ୟ ଦରର 6 ଗୁଣ ଦେଇ ପୈଠ ମଧ୍ୟ କରିବାକୁ ପଡ଼ିଥାଏ। ସେମାନେ କେତେ ପରିମାଣର ଜଳ ବ୍ୟବହାର କରନ୍ତି, ସେଥିପାଇଁ ଫ୍ଲୋ ମିଟର ବ୍ୟବସ୍ଥା ରହିଛି। ଏତେ ସବୁ ନିୟମ ରହିଥିଲେ ମଧ୍ୟ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ଜଳକର ବାବଦକୁ ପ୍ରାୟ 3225 କୋଟି 47 ଲକ୍ଷ ଟଙ୍କା ବକେୟା ପଡ଼ି ରହିଛି। ମୋଦି ସରକାର ତୁର୍କୀରୁ ଆଣୁଛନ୍ତି 11,000 ମିଲିୟନ ଟନ୍ ପିଆଜ, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ମହଙ୍ଗା ପିଆଜ ଲୋକଙ୍କ ଆଖିରୁ ଲୁହ ବାହାର କରୁଛି। ଏଭଳି ସ୍ଥିତିରେ ନରେନ୍ଦ୍ର ମୋଦି ସରକାର ବିଦେଶରୁ ପିଆଜ ଆମଦାନୀ କରି ଲୋକଙ୍କୁ ଉଚିତ ମୂଲ୍ୟରେ ପିଆଜ ଦେବାକୁ ଚିନ୍ତା କରୁଥିବା ଜାତୀୟ ଗଣମାଧ୍ୟମ ଖବରରୁ ଜଣାପଡ଼ିଛି। ତୁର୍କୀରୁ ଭାରତକୁ 11,000 ମିଲିୟନ ଟନ୍ ପିଆଜ ଆମଦାନୀ ହେବ। ଉପଭୋକ୍ତା ମାମଲା ମନ୍ତ୍ରଣାଳୟ ଏ ବାବଦରେ କହିଛି ଯେ ଏମ୍ଏମ୍ଟିସି 11,000 ମିଲିୟନ ଟନ୍ ପିଆଜ ଆମଦାନୀ କରିବାକୁ ଆଦେଶ ଦେଇଛି। ଏହା ବ୍ୟତୀତ ସରକାର ମିଶରରୁ 6090 ମିଲିୟନ ଟନ୍ ପିଆଜ ଆମଦାନୀ କରିଛନ୍ତି। ଏହି ପିଆଜ ଡିସେମ୍ବର ମଧ୍ୟକାଳୀନ ସମୟରେ ଭାରତରେ ପହଞ୍ଚିବ। ମିଶରରୁ ପିଆଜ ଆସିବା ପରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତାମିଲନାଡୁରେ ପ୍ରବଳ ବର୍ଷାର ସମ୍ଭାବନା, ଆଜି ସ୍କୁଲ କଲେଜ ବନ୍ଦ, ପରୀକ୍ଷା ବାତିଲ। ଉତ୍ତର ପୂର୍ବ ମୌସୁମୀ କାରଣରୁ ତାମିଲନାଡୁ ଓ ପଣ୍ଡିଚେରୀରେ ବିଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଆଗାମୀ 24 ଘଣ୍ଟା ମଧ୍ୟରେ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି କାରଣରୁ ସୋମବାର ରାଜ୍ୟର କିଛି ଜିଲ୍ଲାରେ ସ୍କୁଲ କଲେଜକୁ ସୋମବାର ଛୁଟି ଘୋଷଣା କରାଯାଇଛି। ସେହିଭଳି ଆଜି ମାଡ୍ରାସ ବିଶ୍ୱବିଦ୍ୟାଳୟ ଓ ଆନ୍ନା ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷା ବାତିଲ କରିଦିଆଯାଇଛି। ପରୀକ୍ଷା କେବେ ହେବ ସେ ନେଇ ନୋଟିସ୍ ବାହାରିବା ପରେ ନିର୍ଦ୍ଧାରିତ ଦିନରେ ପରୀକ୍ଷା ହେବ। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ କେତେ ବ୍ୟକ୍ତି ମରିଛନ୍ତି, ତାର ଆକଳନ ଚାଲିଛି। ଉତ୍ତରପ୍ରଦେଶ ବିଲରେ ନଡ଼ା ଜଳାଇବାକୁ ନେଇ 26 ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନୋଟିସ୍ ଜାରି। ଉତ୍ତରପ୍ରଦେଶରେ ଅନେକ ସ୍ଥାନରେ ବିଲରେ ନଡ଼ା ଜଳାଇବା ନେଇ ସରକାର 26 ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନୋଟିସ୍ ଜାରି କରିଛନ୍ତି। ରାଜ୍ୟରେ ବିଲଗୁଡ଼ିକରେ ନଡ଼ା ଓ ପୁଆଲ ଜଳାଇବା ମାମଲା ବଢ଼ିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ପୂର୍ବରୁ ଆଦେଶ ଦିଆଯାଇଥିଲା। ସରକାର ମେରଠ, ବୁଲନ୍ଦସହର, ଗୌତମବୁଦ୍ଧ ନଗର, ବାଗପତ, ହାପୁଡ଼, ସାମଲି, ଫିରୋଜାବାଦ, ହାଥରସ, ସମ୍ଭଲ, ମୁରାଦାବାଦ, ବଦାୟୁ, ଜ୍ୟୋତିବା, ଫୁଲନଗର, ଫରୁଖାବାଦ, କାନପୁର ଗ୍ରାମାଞ୍ଚଳ, ଲଳିତପୁର, ବାନ୍ଦା, ଜାଲୌନ, କନୌଜ, ଆମେଥି, ହମିରପୁର, ଭଦୋହି, ଚିତ୍ରକୂଟ, ମହୋବା ଓ ଅନ୍ୟ କିଛି ଜିଲ୍ଲାର ମାଜିଷ୍ଟ୍ରେଟଙ୍କୁ ନୋଟିସ୍ ଜାରି କରିଛନ୍ତି। ନଡ଼ା ଓ ପୁଆଲ ଜଳାଇବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବୁ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି କାରଣରୁ ରାଜ୍ୟର ଓ ରାଜ୍ୟକୁ ଲାଗିଥିବା ଅନ୍ୟ ଅଞ୍ଚଳରେ ପ୍ରଦୂଷଣ ବଢ଼ୁଛି। ଏଥିପାଇଁ ଏହା ନିୟନ୍ତ୍ରଣ କରାଯିବା ଦରକାର। ସବୁକିଛି ପ୍ରଶାସନ ଉପରେ ଛାଡ଼ି ହେବ ନାହିଁ, ପୁରୁଷଙ୍କୁ ଘରେ ଶିଖାନ୍ତୁ ମହିଳାଙ୍କୁ କିପରି ବ୍ୟବହାର କରାଯାଏ, ବୟାନ ଦେଲେ ମୋହନ ଭଗବତ। ହାଇଦ୍ରାବାଦରେ ଜଣେ ଡାକ୍ତରଙ୍କ ଗଣବଳାତ୍କାର ପରେ ବର୍ବର ହତ୍ୟା ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଜଘନ୍ୟ କାଣ୍ଡ ଦିଲ୍ଲୀର ନିର୍ଭୟା କାଣ୍ଡ ପରି ସମଗ୍ର ଦେଶରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ପୁଣି ଥରେ ଚର୍ଚ୍ଚାର ପରିଧକୁ ଆଣିଛି। ଏହା ମଧ୍ୟରେ ସଂଘ ପ୍ରମୁଖ ମୋହନ ଭଗବତ ଏହି ଗମ୍ଭୀର ସମସ୍ୟାର ମୁକାବିଲା ଲାଗି ପ୍ରଶାସନ ଉପରେ ଅଧିକ ନିର୍ଭର କରିବା ପରିବର୍ତ୍ତେ ସମସ୍ତଙ୍କୁ ନିଜ ଘରର ପୁରୁଷଙ୍କୁ ମହିଳାଙ୍କ ପ୍ରତି କେମିତି ବ୍ୟବହାର କରାଯାଏ ତାହା ଶିକ୍ଷା ଦେବା ଉଚିତ। ମହିଳାଙ୍କ ସୁରକ୍ଷା ଲାଗି ସରକାର କାନୁନ ତିଆରି କରିଛନ୍ତି, ମାତ୍ର ଏହାକୁ ଠିକ୍ ଭାବରେ ପାଳନ କରାଯିବା ଆବଶ୍ୟକ ରହିଛି। ସେ କହିଛନ୍ତି ଯେ ସବୁକିଛି ପ୍ରଶାସନ ଉପରେ ଛଡ଼ାଯାଇପାରିବ ନାହିଁ। ପୁରୁଷଙ୍କୁ ଏହା ଶିଖାଇବା ଦରକାର ଯେ ମହିଳାଙ୍କୁ କେମିତି ବ୍ୟବହାର କରାଯାଏ। ଏମ୍ଏସ୍କେ ପ୍ରସାଦଙ୍କ ନେତୃତ୍ୱାଧୀନ ଚୟନକର୍ତ୍ତାଙ୍କ କାର୍ଯ୍ୟକାଳ ସମାପ୍ତ ଘୋଷଣା କଲେ ଗାଙ୍ଗୁଲି। ଏମ୍ଏସ୍କେ ପ୍ରସାଦଙ୍କ ନେତୃତ୍ୱାଧୀନ ଭାରତୀୟ ଚୟନକର୍ତ୍ତାଙ୍କ କାର୍ଯ୍ୟକାଳ ରବିବାର ସମାପ୍ତ ହୋଇଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି, ନିଜର କାର୍ଯ୍ୟକାଳରୁ ଅଧିକ ସମୟ ପଦରେ ରହିପାରିବେ ନାହିଁ।
ପ୍ରସାଦଙ୍କ କାର୍ଯ୍ୟକାଳ ସମାପ୍ତ ହେବା ଅର୍ଥ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ବିସିସିଆଇ ପୁରୁଣା ସମ୍ବିଧାନ ଅନୁସାରେ ଚାଲୁଛି। ସେଥିପାଇଁ ଚୟନ ସମିତିର ସର୍ବାଧିକ କାର୍ଯ୍ୟକାଳ 4 ବର୍ଷ ଥିଲା। ସଂଶୋଧିତ ସମ୍ବିଧାନରେ ସର୍ବାଧିକ 5 ବର୍ଷ କାର୍ଯ୍ୟକାଳର ପ୍ରାବଧାନ ରହିଛି। ପ୍ରସାଦ ଓ ଗଗନ ଖେଡ଼ାଙ୍କୁ 2015ରେ ନିଯୁକ୍ତି କରାଯାଇଥିବା ବେଳେ ଯତୀନ ପରାଞ୍ଜପେ, ଶରଣଦୀପ ସିଂ ଓ ଦେବାଙ୍ଗ ଗାନ୍ଧୀ 2016ରେ ଚୟନ ସମିତିରେ ଯୋଗ ଦେଇଥିଲେ। ଆନ୍ଧ୍ର ପରେ ମହାରାଷ୍ଟ୍ରରେ ବି ଘରୋଇ ଉଦ୍ୟୋଗ ସ୍ଥାନୀୟ ଲୋକମାନଙ୍କୁ ମିଳିପାରେ 80% ସଂରକ୍ଷଣ। ମହାରାଷ୍ଟ୍ରର ରାଜ୍ୟପାଳ ବି.ଏସ୍. କୋଶିଆର ରବିବାର ଦିନ ବିଧାନ ଭବନରେ ରାଜ୍ୟ ବିଧାନମଣ୍ଡଳର ମିଳିତ ବୈଠକକୁ ସମ୍ବୋଧିତ କରିଛନ୍ତି। ସେ ଆଗାମୀ ବର୍ଷଗୁଡ଼ିକ ପାଇଁ ନୂଆ ସରକାରଙ୍କ ପ୍ରମୁଖ ଏଜେଣ୍ଡାକୁ ଉପସ୍ଥାପନ କରିଥିଲେ। ନିଜର ସମ୍ବୋଧନରେ ରାଜ୍ୟପାଳ କହିଥିଲେ, ମହାବିକାଶ ଅଗାଡ଼ି ସରକାର ବେରୋଜଗାରକୁ ନେଇ ଚିନ୍ତିତ ଅଛନ୍ତି ଏବଂ ସେ ସ୍ଥାନୀୟ ଲୋକଙ୍କ ପାଇଁ ଘରୋଇ ଉଦ୍ୟୋଗରେ 80% ଚାକିରି ସଂରକ୍ଷଣ ସୁନିଶ୍ଚିତ କରିବେ ଏବଂ ଆଇନ ପ୍ରଣୟନ କରିବେ। ରାଜ୍ୟପାଳ କୋଶିଆର କହିଛନ୍ତି, ସରକାର ସାଧାରଣ ଜନତାଙ୍କ ପାଇଁ 10 ଟଙ୍କାରେ ଭୋଜନ ଉପଲବ୍ଧ କରାଇବେ ଏବଂ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏକ ସୁପର ସ୍ପେଶିଆଲିଟି ହସ୍ପିଟାଲ ନିର୍ମାଣ କରିବେ। ହାଇଦ୍ରାବାଦରେ 4 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ, ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଦେଶକୁ ଦୋହଲାଇ ଦେଇଥିବା ହାଇଦ୍ରାବାଦର ମହିଳା ଡାକ୍ତରଙ୍କ ସହ ହୋଇଥିବା ଜଘନ୍ୟ କାଣ୍ଡ ତେଲେଙ୍ଗାନା ସରକାରଙ୍କୁ ଅଡୁଆରେ ପକାଇଛି। ଏହି ବଳାତ୍କାର ଓ ହତ୍ୟା ମାମଲାରେ ନୀରବ ରହିଥିବା କାରଣରୁ ସମାଲୋଚନାର ଶିକାର ହୋଇଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଶେଷରେ ଆଜି ମୁହଁ ଖୋଲିଛନ୍ତି। ସେ ଏହି ମାମଲାର ତଦନ୍ତ ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ବର୍ବର କାଣ୍ଡର ଅଭିଯୁକ୍ତଙ୍କୁ କଠୋର ସଜା ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ଆଦେଶ ଦେଇଛନ୍ତି। ଏହା ସହିତ ମାମଲାର ତଦନ୍ତ ଶୀଘ୍ର ପୂରା କରାଯିବ ବୋଲି ସେ ଭରସା ଦେଇଛନ୍ତି। ହାଇଦ୍ରାବାଦ ବଳାତ୍କାର ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ତଦନ୍ତ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ହାରିବା ଭୟରେ ବନ୍ଧୁକ ଧରି ଜନଜାତିଙ୍କ ହକକୁ ଛଡ଼ାଇବାକୁ ଚାହୁଁଛି କଂଗ୍ରେସ, ଖୋଲାଖୋଲି ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ହାରିବା ଭୟରେ ବିଜେପିର ପ୍ରତିପକ୍ଷ କଂଗ୍ରେସ ଓ ଜେଏମ୍ଏମ୍ ବନ୍ଧୁକ ଧରି ଝାଡ଼ଖଣ୍ଡବାସୀଙ୍କ ମନରେ ଭୟ ତିଆରି କରିବା ମଙ୍ଗ ଧରିଛନ୍ତି। ବନ୍ଧୁକ ଧରି ଜନଜାତିଙ୍କ ଅଧିକାରକୁ ଛଡ଼ାଇବା ପାଇଁ ଚାହୁଁଛନ୍ତି। ଏମାନେ ଜନଜାତିଙ୍କ ସେବା କରିବା ପାଇଁ କ୍ଷମତାକୁ ଆସିବାକୁ ଚାହୁଁନାହାନ୍ତି, ବରଂ ଗୋଟିଏ ପରିବାର ସେବା କରିବା ପାଇଁ କ୍ଷମତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। କଂଗ୍ରେସ ସରକାର ଝାଡ଼ଖଣ୍ଡରେ ଦୁର୍ନୀତି କରି ଜନତାଙ୍କୁ ଲୁଟ୍ କରିବା ସହ କିଛି ଦେଇନାହିଁ ବୋଲି ରବିବାର ଝାଡ଼ଖଣ୍ଡର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମନୋହରପୁର, ଖରସୁଆଁ ଏବଂ ମଜଗାଁରେ ଦଳ ପକ୍ଷରୁ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେବା ସହ ପୃଥକ ଏକ ପ୍ରେସମିଟ୍ରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।